ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି, ତେବେ ଏହି ୟୁଟ୍ୟୁବରେ କିପରି ସହଜ ଭାବରେ ଆପଣଙ୍କ ଆଣ୍ଡ୍ରଏଡ଼୍ ମୋବାଇଲ୍ ଦ୍ୱାରା ଭିଡ଼ିଓ ଅପଲୋଡ଼ କରିବେ, ଆସନ୍ତୁ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି। ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି ଯେ ଆପଣ କିପରି ୟୁଟ୍ୟୁବ୍ ଚ୍ୟାନେଲ୍ ତିଆରି କରିବେ। ଯଦି ସେହି ଭିଡ଼ିଓଟି ଆପଣ ଦେଖିନାହାନ୍ତି, ଉପରେ ଥିବା I ବଟନ୍ରେ କ୍ଲିକ୍ କରି ଆପଣ ସେହି ଭିଡ଼ିଓକୁ ଦେଖିନିଅନ୍ତୁ। ଏହିପରି ୟୁଟ୍ୟୁବ୍ର ଟ୍ରିକ୍ ଆଣ୍ଡ ଟିପ୍ସ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାଷ୍ଟ ଆପଣ ୟୁଟ୍ୟୁବ୍ ଓପନ୍ କରିବେ। ଏହାପରେ ତଳେ ଥିବା ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ। ଆପଣ ଦେଖିପାରୁଥିବେ ଯେ ଅପଲୋଡ଼ ଏ ଭିଡ଼ିଓ। ଏହି ଅପଲୋଡ଼ ଏ ଭିଡ଼ିଓରେ କ୍ଲିକ୍ କଲେ ଆପଣଙ୍କ ଗ୍ୟାଲେରୀଟି ଏଠାରେ ଶୋ କରିଥାଏ। ଆପଣ ଯେଉଁ ଭିଡ଼ିଓଟି ଅପଲୋଡ଼ କରିବାକୁ ଚାହୁଁଛନ୍ତି, ସେହି ଭିଡ଼ିଓ ଉପରେ ଆପଣ ସିମ୍ପଲ୍ କ୍ଲିକ୍ କରିନେବେ। ଏହାପରେ ଆପଣ ନେକ୍ସଟ କରିଦେବେ। ଆପଣଙ୍କ ଭିଡ଼ିଓ ଏଠାରେ ଶୋ କରିବ। ଆପଣ ଏଠାରେ କ୍ରିଏଟ୍ ଏ ଟାଇଟେଲ୍, ଆପଣ ଭିଡ଼ିଓଟି ଯେଉଁ ଟପିକ୍ର ସେଇ ଟାଇଟେଲ୍ଟି ଏଠାରେ ଦେବେ ଏବଂ ଡିସ୍କ୍ରିପସନ୍ ଅଛି, ଡିସ୍କ୍ରିପସନ୍ ଦେବେ। ନେକ୍ସଟ ଆପଣ ଦେଖିବେ ଯେ ଅନଲିଷ୍ଟେଡ଼। ଆପଣ ଭିଡ଼ିଓଟି ଅପଲୋଡ଼ କରିବା ପୂର୍ବରୁ ଅନଲିଷ୍ଟ କରିକି ଅପଲୋଡ଼ କରିବେ। ଏଠାରେ ଆପଣ ପବ୍ଲିକ୍, ଅନଲିଷ୍ଟ, ପ୍ରାଇଭେଟ୍, ସିଡ୍ୟୁଲ୍ ପାଇପାରିବେ, କିନ୍ତୁ ଏଠାରେ କୌଣସି ଟ୍ୟାଗ୍ କିମ୍ବା କୌଣସି ଥମ୍ବନେଲ୍ ଦେବା ପାଇଁ ଅପସନ୍ ନାହିଁ। ତେଣୁ ଆପଣ ଅନଲିଷ୍ଟ କରି ଅପଲୋଡ଼ କରିବେ। ଏହାପରେ ଆପଣ ଲୋକେସନ୍ ଆପଣଙ୍କର ଦେଇପାରିବେ କିମ୍ବା ଆଡ଼୍ ଟୁ ପ୍ଲେ ଲିଷ୍ଟ, ଆପଣ ଯେଉଁ ପ୍ଲେ ଲିଷ୍ଟରେ ଆଡ଼୍ କରିବାକୁ ଚାହୁଁଛନ୍ତି, ଆଡ଼୍ କରିପାରିବେ। ଏହାପରେ ଆପଣ ନେକ୍ସଟରେ କ୍ଲିକ୍ କରିବେ। ଏଠାରେ not selected ଅଛି। ଏଠାରେ ଆପଣ ସିଲେକ୍ଟ କରିବେ ଯେ "No, it is not made for kids", ଅର୍ଥାତ୍ ଏହା ପିଲାଙ୍କ ପାଇଁ ତିଆରି ନୁହେଁ। ଏହାପରେ ଆପଣ ଅପଲୋଡ଼ ଅପସନ୍ରେ କ୍ଲିକ୍ କରିଦେବେ। ଏହାପରେ ଆପଣଙ୍କ ଭିଡ଼ିଓଟି ଏଠାରେ ଅପଲୋଡ଼ ହେବାକୁ ଲାଗିବ। ଭିଡ଼ିଓଟି ଅପଲୋଡ଼ ହୋଇସାରିବା ପରେ ଆପଣଙ୍କୁ ଏକ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ, ୟୁଟ୍ୟୁବ୍ ଷ୍ଟୁଡ଼ିଓ। ଏହାକୁ ଆପଣ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିପାରିବେ। ସେହି YT studio ମାଧ୍ୟମରେ ଆମେ ଭିଡ଼ିଓରେ ଟ୍ୟାଗ୍ ଏବଂ ଭିଡ଼ିଓରେ ଥମ୍ବନେଲ୍ ଦେଇପାରିବା। ଏହାପରେ ଆସନ୍ତୁ ଆମେ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପ୍ଲିକେସନକୁ ଯିବା। ଏଠାରେ ଆପଣ ଭିଡ଼ିଓଟି ସିଲେକ୍ଟ କରିବେ। ଉପରେ ଦେଖୁଥିବା ପେନସିଲ୍ ଆଇକନ୍ରେ କ୍ଲିକ୍ କରିନେବେ। ଏଠାରେ ଆପଣ ଭିଡ଼ିଓର ଟାଇଟେଲ୍ ଦେଇପାରିବେ, ଥମ୍ବନେଲ୍ ଦେଇପାରିବେ, ଡିସ୍କ୍ରିପସନ୍ ଦେଇପାରିବେ ଏବଂ ପ୍ଲେ ଲିଷ୍ଟରେ ମଧ୍ୟ ଆଡ଼୍ କରିପାରିବେ। ଏଠାରେ ଆପଣ ଟ୍ୟାଗ୍ ଅପସନ୍ ଅଛି। ଏହି ଟ୍ୟାଗ୍ ଅପସନ୍ରେ ଆପଣଙ୍କ ଭିଡ଼ିଓଟି କେଉଁ ଟପିକ୍ରେ ଅଛି, ସେହି ଟପିକ୍ର ଆପଣ ଏଠାରେ ଟ୍ୟାଗ୍ ଦେବେ। ଆପଣଙ୍କ ଭିଡ଼ିଓରେ ଥମ୍ବନେଲ୍ ଦେବା ନିହାତି ଆବଶ୍ୟକ। ତେଣୁ ଭିଡ଼ିଓଟି ଉପରକୁ ସ୍କ୍ରଲ୍ କଲା ମାତ୍ରେ ଆପଣଙ୍କ ପେନସିଲ୍ ଆଇକନ୍ ଦେଖିବେ। ସେହି ଆଇକନ୍ରେ କ୍ଲିକ୍ କରି ଆପଣ ଥମ୍ବନେଲ୍ ଦେଇପାରିବେ। ଏଠାରେ ଅଛି କଷ୍ଟମ୍ ଥମ୍ବନେଲ୍। ଏଠାରେ ଆପଣ ଗ୍ୟାଲେରୀରୁ ଯେକୌଣସି ଥମ୍ବନେଲ୍ ସିଲେକ୍ଟ କରିପାରିବେ ଆପଣଙ୍କ ଭିଡ଼ିଓରେ ଦେବା ପାଇଁ। ଥମ୍ବନେଲ୍ ଦେଇସାରିବା ପରେ ସିଲେକ୍ଟ ଅପସନ୍ରେ କ୍ଲିକ୍ କରିନେବେ। ଏହାପରେ ଆପଣଙ୍କ ଭିଡ଼ିଓର ଆଡ଼ଭାନ୍ସ ସେଟିଂ ଯିବେ। ଏଠାରେ ଆପଣ କାଟାଗୋରୀ ଦେଖିବାକୁ ପାଇବେ। ଆପଣଙ୍କ ଭିଡ଼ିଓଟି କେଉଁ କାଟାଗୋରୀର, ଆପଣ ଏଠାରେ ସିଲେକ୍ଟ କରିନେବେ। ଆପଣଙ୍କ ଭିଡ଼ିଓଟି ଏବେ ସମ୍ପୂର୍ଣ୍ଣ ଠିକ୍ ହୋଇଗଲା। ଏହାପରେ ଆପଣ ଯେଉଁ ଅନଲିଷ୍ଟ କରିଛନ୍ତି, ଏହି ଅନଲିଷ୍ଟ ଅପସନ୍କୁ ଆପଣ ପବ୍ଲିକ୍ କରିନେବେ। ପବ୍ଲିକ୍ କରିବା ମାତ୍ରେ ଆପଣ ସେଭ୍ ଅପସନ୍ରେ କ୍ଲିକ୍ କରିଦେଲେ ଆପଣଙ୍କ ଭିଡ଼ିଓଟି ଏବେ ପବ୍ଲିକ୍ ହୋଇଗଲା।
ଭିଡ଼ିଓରେ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଏବଂ ୟୁଟ୍ୟୁବ୍ ରିଲେଟେଡ଼୍ ଅନ୍ୟ କେଉଁ ଭିଡ଼ିଓ ଦରକାର, ଆପଣ କମେଣ୍ଟ କରି ଜଣାନ୍ତୁ। ମୁଁ ସେଇ ଉପରେ ଭିଡ଼ିଓ କରିନେବି।